ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆତାମା ମର୍ଣ୍ଣିଂ ମର୍ଣ୍ଣିଂ ପୂଜା କରିନେଉଛନ୍ତି। ତ ଆମର ଦେଖନ୍ତୁ, ନୁଙ୍ଗୁରୁ ମର୍ଣ୍ଣିଂ ମର୍ଣ୍ଣିଂ ଉଠିକି ଆମ୍ବ ଧରିଦେଇଛି। କାହିଁକି ମାନେ ଆତାମା ପୂଜା ପାଇଁ ଆମ୍ବ କାଟୁଥିଲେ, ସିଏ ଦେଖିଦେଲା, ସେଥିପାଇଁ ଆତାମା ତାକୁ କାଟି ଦେଇ ଦେଇଛନ୍ତି ଆମ୍ବ। ସେ ଖାଇ ବସିଛି ଧରିକି ସେଇଟା। ତ ଟାଇମ୍ ହେଉଛି 9:15। ଇଏ ବସି ଖାଉଛି ଆମ୍ବ। ଏତେ ଦୁଷ୍ଟ ହେଇଛି ଆମ୍ବ, ମାନେ ଏତେ ବାୟା ସେ ପେଟ ଗରମ ହେବ କହିଲେ ବି ଶୁଣୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାହିରେ ଆଜି ଝିଅର ବିଦାୟ ହେଉଛି। ତ ବହୁତ ଇମୋସନାଲ୍ ସିଚୁଏସନ୍ଟା, ଆମେ ବି ଇମୋସନାଲ୍ ଟିକେ ହେଇଯାଇଥିଲୁ, କାହିଁ ଝିଅର ବିଦାୟ ନା, ତ କିଛି ମନେ ପଡ଼ିଯାଏ ଆମର ମୋ ମାନେ। ତ ଫ୍ରେଣ୍ଡସ୍, ଝିଅର ବିଦାୟ ବୋଲେ ସମସ୍ତେ ଜାଣିଥିବେ, ତ ବହୁତ ଦୁଃଖ। ଆଉ ମାନେ ମନରେ ଦୁଃଖଟାକୁ ରଖିକି ମୁହଁରେ ହସଟାକୁ ତ ଆଣିବାକୁ ବାଧ୍ୟ। ତ ଏ ବିଦାୟ ଦେଖିଲେ ଆମ ବିଦାୟ, ଆମ ମ୍ୟାରେଜଟା ମନେ ପଡ଼ିଗଲା। ସେଥିପାଇଁ ଟିକେ ଭାବିକି, ଟିକେ ଆଖିର ଲୁହ କାଢ଼ିକି, ତ ମନରେ ଦୁଃଖ ଥିଲେ ବି ମୁହଁରେ ହସ ଟିକେ କାଢ଼ିକି ତ ଝିଅର ବିଦାୟଟା ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ତ ଆଙ୍କର ହିଁ ଭୋଜି ଅଛି, ତ ଭୋଜି ବି ଆପଣମାନଙ୍କୁ ସେୟାର କରିନେବି। ଦେଖିବି କ'ଣ କ'ଣ ଆଇଟମ୍ ହେଇଥିଲା, କେମିତି ମ୍ୟାରେଜ୍ ହେଲା, କ'ଣ ନାହିଁ, ସବୁ କିଛି ମୁଁ ପକେଇବି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଗକୁ। କେମିତି କ'ଣ ବିଦାୟ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି।
ସକାଳୁ ସକାଳୁ ମା ଯାଇକି ଟିଫିନ୍ ନେଇକି ଆଇଲେ, ପୁରୀ, ତରକାରୀ, ହାଲୁଆ। ଆତାମର ମୋର ବସିକି ଖାଉଛୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚିଣ୍ଟୁ ପାଖରେ ରହିବି।
ହଡ଼ି ମାମା ଦେଖିଲେ ଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଗେଟଅପ୍ କିଛି ଏମିତି, ଚୁଡ଼ି କିଛି ଏମିତି ପିନ୍ଧିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ମାମା ଯାଇଛନ୍ତି ଆତ୍ମା ଛାଡ଼ି ଆସି, ପୁଣି ମୁଁ ଯିବି। ତ ସେଥିପାଇଁ ଚାଲନ୍ତୁ ଆଜି ଯିବା, ତାଙ୍କର ଫଙ୍କସନ୍ ଅଛି। ତ ମୁଁ ସକାଳୁ ଭିଡ଼ିଓ କରିଥିଲି ସେ ଝିଅ ଯିବାଟା, ତ ସେ ତାଙ୍କର ହିଁ ତ ଫଙ୍କସନ୍ ଅଛି, ଭୋଜି ଡାକିଛନ୍ତି, ଯିବା ଖାଇବା। ଆମ ବ୍ରହ୍ମପୁର ଭୋଜି କେମିତି ଅଛି କ'ଣ ନାହିଁ ଆପଣମାନଙ୍କୁ ବି ଦେଖେଇବି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଫଙ୍କସନ୍? ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ଆଉ ଏବେ ଝିଅ ପୁଅ ବେଦୀ ଉପରକୁ ଯାଉଛନ୍ତି। ତ ବେଦୀ ଚାରିଆଡ଼େ ତିନି ଥର ଯେଉଁ ରାଉଣ୍ଡ ରାଉଣ୍ଡ ବୁଲିବେ, ସେଇଟା ଏବେ ଷ୍ଟାର୍ଟ ହେଲା। ତ ଜଷ୍ଟ ଆମେ ପହଞ୍ଚିଲୁ, ସେଇଟା ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ମୁଁ ବାହାଘରଟା ବି ଦେଖେଇବି, ବ୍ଲଗ୍ରେ ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଏଇଠି ସ୍ନାକ୍ସ ଖାଇକି ଦେଖିପାରିବେ। ତ ଏଇଠି ଚିକେନ୍ କବାବ ଦେଇଛନ୍ତି, ଚିକେନ୍ ହରିଆଲି, ଫିସ୍ ପକୋଡ଼ା ଆଣ୍ଡ ଚିକେନ୍ କବାବ ବି ହେଇଛି। ପରେ ମୁଁ ନେଇକି ଆସି ଖାଇଲି। ତ ମୁଁ ସେ ଦୁଇଟା ଫାଷ୍ଟ ଖାଇଲି। ତ ଆତାମର ମୋର ଖାଇ ପିଇକି ସବୁ ଏଠି ବସିଛୁ। ସାନ ଜୁସ୍ ପିଇଛି ଆଉ ଫିସ୍ ପକୋଡ଼ା ଖାଇଛି। ତ ହାଏ ଫ୍ରେଣ୍ଡସ୍ କହୁଛି। ଆଉ ମାଇକିନା ଲୋକଙ୍କର କ'ଣ ଡିସ୍କସନ୍ ରହିବ? ଆମ ଶାଶୁ ବୋହୂଙ୍କର ଡିସ୍କସନ୍ ଚାଲିଛି, କିଏ କ'ଣ ପିନ୍ଧିଛନ୍ତି କ'ଣ ନାହିଁ, କିଏ କେତେ ଭଲ ଦେଖାଯାଉଛନ୍ତି ନାହିଁ। ମାନେ ସବୁ ଶାଢ଼ୀ ଗୋଲ୍ଡ ଚଏସ୍ରେ ଆମ ସବୁ ଡିସ୍କସନ୍ ଚାଲିଛି। ଏଇଟା ହିଁ ରହିବ ନା, ମାନେ ଅରତ ଲୋକଙ୍କର, ମାନେ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଏଇଟା ହିଁ। ତ ଏଇ ଜାଗା ହିଁ ଆମ ଶାଶୁ ବୋହୂର ଡିସ୍କସନ୍, ଆଉ କିଛି ନାହିଁ। ତ ଆପଣମାନେ ଏନ୍ଜୟ କରନ୍ତୁ ମ୍ୟାରେଜ୍କୁ ଦେଖିକି, କେତେ ସୁନ୍ଦର ଭାବରେ ମ୍ୟାରେଜ୍ କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ଡେକୋରେଟ୍ ବି କରିଛନ୍ତି। ଆଉ ଖାନା ପିନା ବି ସେତେ ସୁନ୍ଦର ଥିଲା, ସେତେ ଭଲ ଥିଲା, ବହୁତ ଭଲ ଲାଗିଲା। ନନଭେଜ୍ରେ କିଛି ବି ମାନେ ଇଏ କମି ରଖିନାହାନ୍ତି, ସବୁ କିଛି ବହୁତ ବଢ଼ିଆ କରିଛନ୍ତି। ମଟନ୍ କରି ହେଇଥିଲା, ଫିସ୍ ଫ୍ରାଏ ହେଇଥିଲା, ଆଉ ଭେଜ୍ରେ କୁର୍ମା, କଟି ପୋଟଳ କୁର୍ମା ହେଇଥିଲା। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ କ'ଣ ହେଇଥିଲା। ଆଉ ଗୋଟେ ଆଳୁର ଗୋଟେ ଖଟା ମିଠା ଗୋଟେ ବନେଇଥିଲେ, ସେଇଟା ଗୋଟେ ଭଲ ଥିଲା। ଆଉ ମୁଁ ଭେଜ୍ରେ ବେଶୀ ଖାଏନି, ପନିର କୁର୍ମା ବନା ହେଇଥିଲା। କାହିଁ ମାନେ ନନଭେଜ୍ ହେଲାଠୁ ଭେଜ୍ରେ ମାନେ ଖାଇବାଟା ସେତେ ବି ହେବନି। ତ ମୁଁ ନନଭେଜ୍ ହିଁ ଖାଇଥିଲି, ଭେଜ୍ ଟିକେ ବି ମାନେ ଖାଏନି। ଆଉ ନନଭେଜ୍ଟା ହେବାରୁ ଭେଜ୍ ଖାଇବାଟା ଆଉ ଅଡ଼ୁଆ ହେଇଗଲା, ତ ସେଥିପାଇଁ ମୁଁ ଖାଇପାରିଲିନି। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଅଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମ୍ୟାରେଜ୍ ମାନେ ଏଇଟା କୁଙ୍କୁମ ପୂଜା ସରିଛି। ତ ଏବେ ମୁଁ ବ୍ୟାକ୍ ସାଇଡ଼୍, ଆଙ୍କର ଠିକ୍ ବ୍ୟାକ୍ ସାଇଡ଼୍ ମୁଁ ବସିଥିଲି, ତ ମୁଁ ଏବେ ଫ୍ରଣ୍ଟ ସାଇଡ଼୍କୁ ଆସିଲି। ତ ଦେଖନ୍ତୁ, ଏଠି ସବୁ କ୍ୟାମେରା ଭାଇନା ଯାହା ବସିଛନ୍ତି। ତ ସେଥିପାଇଁ ଭଲସେ ମୋତେ ମାନେ ଫଟୋଜ୍, ଭିଡ଼ିଓସ୍ କାଢ଼ିବାକୁ ବି ସୁବିଧା ହେଉନି। ଏ ପରେ ପୁରା କେହି ପୁରା ସମସ୍ତେ ଠିଆ ହେଇ ପଡ଼ି, ଯେଉଁମାନେ ପୁସ୍ତି ବାନ୍ଧିବା ଟାଇମ୍ରେ, ମଙ୍ଗଳସୂତ୍ର ଯେଉଁ କହିବେ ଓଡ଼ିଆରେ, ଆମ ତେଲୁଗୁରେ ପୁସ୍ତି କହିବେ। ତ ପୁସ୍ତି ବାନ୍ଧିବା ଟାଇମ୍ରେ ସବୁ ଯାଏ ଠିଆ ହେଇ ପଡ଼ି, ମୋତେ ବିଲକୁଲ ବି ଦେଖାଯିବନି। ସେଥିପାଇଁ ମୁଁ କହିଲି, ଦେଖନ୍ତୁ, ଷ୍ଟାର୍ଟ ହେଇଗଲେ ଠିଆ ହେବାର। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ପୁସ୍ତି ବାନ୍ଧିବା ଟାଇମ୍ଟା। ତ ସେଥିପାଇଁ ମାନେ ବ୍ରାହ୍ମଣ ଯାହା ଯାହା କହୁଛନ୍ତି, ତାହା କହୁଛନ୍ତି ତାଙ୍କେ। ତ ଏଇଠି ପୁସ୍ତି ବାନ୍ଧି ସାରିଲେଣି। ଏଇଟା ମାନେ ସାତ ଜନ୍ମର ବନ୍ଧନରେ ବନ୍ଦି ହେଇଗଲେ ଦୁଇ ଜଣ। ତ ଭଗବାନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାହାଘର ସରିଲା। ତ ଆମେ ଏବେ ଓହ୍ଲି ପଡ଼ିଲୁ। ବାହାଘର ଦେଖିଲା ପରେ ତଳେ ଖାଇବା କରିଛନ୍ତି, ଉପରେ ମ୍ୟାରେଜ୍ କରିଛନ୍ତି। ତ ସେଥିପାଇଁ ଆମେ ତଳକୁ ଓହ୍ଲିଲୁ ଶାଶୁ ବୋହୂ ମିଶିକି, ଆଉ ନାତି ବି, ମାନେ ମୋ ପୁଅ ବି। ତ ଏଇଠି ମଟନ୍ ହେଇଥିଲା, ଫିସ୍ ହେଇଥିଲା, ଆଉ ପନିର କୁର୍ମା ହେଇଥିଲା, ଆଉ କଟି ପୋଟଳ କୁର୍ମା, ସାଲେଡ଼, ଫ୍ରାଏଡ଼୍ ରାଇସ୍ ଆଣ୍ଡ ଆଉ ଗୋଟେ କ'ଣ ଆଳୁର ହେଇଥିଲା। ତ ଏଇଠି ଦେଖନ୍ତୁ, ତାଙ୍କ ଆତା ଦେଖିଲେ ମାନେ ଗୁସ୍ସା ହେବେ। ସେଇଠି ଥମ୍ସଅପ୍ ବୋଟଲ ଟେକି ଦେଉଛି, ମାନେ ପୁରା ଦେଇନି, ମୁଁ ଅଧା ପିଇକି ଦେଇଛି। କାହିଁ ମାନେ ଥମ୍ସଅପ୍ ହିଁ ଥିଲା, ଲାଷ୍ଟ ହେଇଥିଲା ଆମେ ଗଲା ଟାଇମ୍ରେ। ବହୁତ ଲେଟ୍ରେ ଆମେ ତଳକୁ ଯାଇଥିଲୁ, କାହିଁ ମାନେ ସ୍ନାକ୍ସ ଖାଇ ଦେଇଥିଲୁ। ଚିକେନ୍ ଖାଇଲେ ତ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ତ ସେଥିପାଇଁ ଜୁସ୍, ଚିକେନ୍ ସବୁ ଖାଇବାର ହେଇଥିଲା, ସେଥିପାଇଁ ଆମେ ଖାଇପାରିଲୁନି। ଏଇଟା ଫାଲୁଦା, ଏଇଟା ହେଉଛି ପୁଡ଼ିଂ। ଏଇଟା ଗୋଟେ ନନଭେଜ୍ର ଆଉ ଗୋଟେ ଭେଜ୍ର। ଏଇଟା ହେଉଛି ଭେଜ୍ର, ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ର, ସେଇଟା ହେଉଛି ନନଭେଜ୍ର। ତ ଦୁଇ ପ୍ରକାର କରିଛନ୍ତି, କିଏ କେଉଁଟା ଖାଇବେ କହିକି। ତ ଦେଖନ୍ତୁ କେତେ ସୁନ୍ଦର ଖାନା। ତ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ତାଙ୍କର ମାନେ ୱେଡ଼ିଙ୍ଗଟା ବି ମୁଁ ଦେଖେଇବି। ତାଙ୍କ ସୁଟ୍ କରିଛନ୍ତି, ମାନେ ଫଟୋସ୍ ଆଣ୍ଡ ଭିଡ଼ିଓ ସବୁ ସୁଟ୍ କରିଛନ୍ତି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖିଲେ, ଏସବୁ କିଛି ହେଇଥିଲା ଖାଇବାରେ, ବନେଇଥିଲା। ତ ଏସବୁ ମୁଁ ଆପଣମାନଙ୍କୁ ଦେଖେଇ କହିକି ଦେଖେଇଲି। ଦେଖନ୍ତୁ, କେତେ ବଢ଼ିଆ, ବହୁତ ଟେଷ୍ଟି ବନିଥିଲା, ଯାହା ବି ବନିଥିଲା।
ଆଜି ପୁରା ମେଘ ଆଗରେ ନା ପୁରା ମେଘ, ବର୍ଷା। ବର୍ଷା ମାନେ ଏତେ ବି ବର୍ଷା ନୁହଁ, ଜଷ୍ଟ ପଡ଼ୁଛି ଆଉ ନା କ'ଣ ତମା? ଏ ଫଟୋଟା ବଢ଼ିଆ ଲାଗିଲା। ବ୍ୟାକ୍ ସାଇଡ଼୍ ଫଟୋଟା ବଢ଼ିଆ ଲାଗିଲା। ବର୍ଷା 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 ହଉଛି। ହଁ, ବେଲୁନ, ହଁ, ବେଲୁନ। ବର୍ଷା ପଡ଼ିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ବାଏ। ଚାଲନ୍ତୁ, ଜୟ ଜଗନ୍ନାଥ।